ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଅସନ୍ତୁଷ୍ଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀଙ୍କ ପକ୍ଷରୁ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବୈଠକ। ସ୍ୱତନ୍ତ୍ର ଝାଡ଼ଖଣ୍ଡ ଗଠନ ପରେ ମୂଳ ମୁଦ୍ଦାଠାରୁ ଦୂରେଇ ଯାଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୋଲି ଅଭିଯୋଗ କରିଛନ୍ତି ଅସନ୍ତୁଷ୍ଟ ଦଳୀୟ କର୍ମୀ। ଏହାର ପ୍ରତିବାଦରେ ବିଭିନ୍ନ ସମସ୍ୟା ନେଇ ଅସନ୍ତୁଷ୍ଟ କର୍ମୀମାନେ ଏକ ବୈଠକରେ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦାଙ୍କ ନେତୃତ୍ୱରେ ମିଳିତ ହୋଇଥିଲେ।
ᱵᱚ ᱢᱮᱛᱟᱜ ᱠᱟᱱᱟ ᱦᱮᱸ ᱮᱱᱟ ᱡᱟᱦᱟᱸ ᱚᱠᱟ ᱢᱤᱫᱴᱤᱡ ରାଜନୈତିକ ପ୍ରସ୍ତାବ ହିସାବ ତେ ଜେଏମଏମ ରେ ସମ୍ଭାବ ଲାଗି ଚାଲାନ ମହାଧିବେଶନ ଚେଷ୍ଟା ଆମେ ବର୍ତ୍ତମାନ କରିପାରିବାନି। ଜେଏମଏମ ନାଁରେ କରେଇ ଆମକୁ କଣ୍ଟ୍ରୋଭର୍ସି ହେଉଛି। ଜେଏମଏମ ର ଅସନ୍ତୁଷ୍ଟ କର୍ମୀ, କିନ୍ତୁ ଆମେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ କରିକି ଆମେ ନାମକରଣ କରିକି ଆମେ କରିବୁ।
ତେବେ 2000 ମସିହାରେ କେବଳ ବିହାର ଭିତ୍ତିକ 18 ଜିଲ୍ଲାକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଂଶ ବୃହତ ଝାଡ଼ଖଣ୍ଡ ରାଜ୍ୟରୁ ବଞ୍ଚିତ ରହିଗଲା। ସେହି ଅଞ୍ଚଳର ଆଦିବାସୀ ଏବଂ ମୂଳବାସୀମାନେ ଜଳ, ଜଙ୍ଗଲ, ଜାମିନର ଅଧିକାରରୁ ବଞ୍ଚିତ ରହିଛନ୍ତି। ସେମାନଙ୍କ ସାମାଜିକ ଧାରା ସହିତ ସାଂସ୍କୃତିକ ପ୍ରଭାବିତ ହେଉଛି। ସାମାଜିକ ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେମାନେ ଏବେ ଲଢ଼େଇ କରୁଛନ୍ତି। ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ ଲିମିଟେଡ୍ ବିନା ଗ୍ରାମ ସଭାରେ ଅଞ୍ଚଳବାସୀଙ୍କୁ ପ୍ରଶାସନ ସହାୟତାରେ ଦାଣ୍ଡବୋସ ଆନନ୍ଦପୁର କଣ୍ଟାବଣୀ ଗ୍ରାମରେ ଲୌହ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛି, ଯେଉଁଥିପାଇଁ ଭିଟାମାଟି ବଞ୍ଚାଇବା ପାଇଁ ଗ୍ରାମବାସୀ ଏବେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ ଜଙ୍ଗଲ, ଜମି, ଜଳ ଅଧିକାର ପାଇଁ ଅତୀତରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଶାଳ ଆନ୍ଦୋଳନ କରି ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଏବେ ଓଡ଼ିଶା ପ୍ରଦେଶର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୁଖ୍ୟ ଅଞ୍ଜନୀ ସୋରେନଙ୍କ ସରଳତାର ସୁଯୋଗ ନେଇ ମୁଷ୍ଟିମେୟ ସ୍ୱାର୍ଥାନ୍ୱେଷୀ କୁଚକ୍ରୀ ଗୋଷ୍ଠୀ ଦଳକୁ କବଳିତ କରୁଛନ୍ତି, ଯାହାଫଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଭାବମୂର୍ତ୍ତି ଦିନକୁ ଦିନ ରସାତଳକୁ ଯାଉଛି ବୋଲି ଖୋଲାଖୋଲି ଆଲୋଚନା କରି ଅଭିଯୋଗ କରିଛନ୍ତି, ଯାହାର ପ୍ରଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂଗଠନ ଦୁର୍ବଳ ହେବା ସହ ଭାବମୂର୍ତ୍ତି ନଷ୍ଟ ହେଉଛି ବୋଲି ମତ ପ୍ରକାଶ ପାଉଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅସ୍ମିତା ବଞ୍ଚାଇବା ପାଇଁ ଅସନ୍ତୁଷ୍ଟ ଦଳୀୟ କର୍ମୀମାନେ ବରିଷ୍ଠ ନେତା ସୁଧୀର ମହାନ୍ତିଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ମୁକ୍ତି ଡାକବଙ୍ଗଳାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲାର ଯେତେ ମଧ୍ୟ ଅସନ୍ତୁଷ୍ଟ କର୍ମୀ ଅଛନ୍ତି, ସେମାନଙ୍କର ଗୋଟେ ବୈଠକ ହେଇଥିଲା। ଅସନ୍ତୁଷ୍ଟ ହେବାର କାରଣଟା, ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଂଗଠନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ବ୍ୟବହାର କରୁଥିବା ଯୋଗୁଁ ଲୋକମାନଙ୍କର, ଯେଉଁମାନେ ଝାଡ଼ଖଣ୍ଡ ଦଳକୁ ସମର୍ଥନ କରନ୍ତି, ତାଙ୍କର ଭାଷା, ସଂସ୍କୃତି, ତାଙ୍କର ଜଳ, ଜମି, ଜଙ୍ଗଲର ଅଧିକାରକୁ ନେଇକି ସେମାନଙ୍କ ଭିତରେ ହତାଶର ଭାବ ସୃଷ୍ଟି ହେଇଛି। ତେଣୁ ଆଜିକାର ଯେଉଁ ବୈଠକରେ ଗୋଟେ ସିଦ୍ଧାନ୍ତ ନିଆଗଲା ଯେ ନଭେମ୍ବର 15, ଯେଉଁଟା ଝାଡ଼ଖଣ୍ଡ ରାଜ୍ୟର ପ୍ରତିଷ୍ଠା ଦିବସ, ଆମର ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ, ସେଟାକୁ ଗୋଟେ ଯେହେତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଂଗଠନରେ ଆମେ ଅର୍ଗାନାଇଜ୍ କରିପାରିବୁନି, ତେଣୁ ସାମୟିକ ପାଇଁ ଗୋଟେ ଟେମ୍ପୋରାରୀ ଗୋଟେ ଆମେ ସାମାଜିକ ସଂଗଠନ ଇଏ କରୁଛୁ, ଯେଉଁଟାର ଆମେ ନାମକରଣ କରୁଛୁ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ। ସେ ମଞ୍ଚ ତରଫରୁ ସେଟାକୁ ଆମେ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ହିସାବରେ ଆମେ ପାଳନ କରିବୁ। ଆଉ ସେଇ ସୁଦ୍ଧା ଆମେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଅବଗତ କରିବୁ, ଏଠି ଯେଉଁଟା ବିଶୃଙ୍ଖଳା ଯେଉଁଭଳିଆ ଆକାରରେ ଚାଲିଛି।
ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ରୀୟ ନେତୃବୃନ୍ଦ ତୁରନ୍ତ ହସ୍ତକ୍ଷେପ କରି ରାଜ୍ୟ କମିଟିରେ ଆବଶ୍ୟକୀୟ ସଂସ୍କାର ଆଣି ଦଳକୁ ସୁସଂଗଠିତ କରିବା ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ପରେ ସିଦ୍ଧାନ୍ତ ଅନୁସାରେ ଆସନ୍ତା ନଭେମ୍ବର 25ରେ ଶହୀଦ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହାକୁ ଅସନ୍ତୁଷ୍ଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀମାନେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ନାମକ ସଂଗଠନ ମାଧ୍ୟମରେ ବିର୍ସା ମୁଣ୍ଡା ଜୟନ୍ତୀ ନଭେମ୍ବର 15ରେ ପାଳନ କରିବେ। ଏହାକୁ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ନାମରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ତତ୍ସହିତ ନଭେମ୍ବର 15 ପୂର୍ବରୁ ଦଳୀୟ ସଂଗଠନ ସମ୍ପର୍କରେ ଅସନ୍ତୁଷ୍ଟ ଗୋଷ୍ଠୀ ପକ୍ଷରୁ କେନ୍ଦ୍ରୀୟ ନେତୃବୃନ୍ଦ ସହ ଆଲୋଚନା କରାଯାଇଥିବା ନେଇ ସ୍ଥିର ହୋଇଛି। କିଛି ନିଷ୍କର୍ଷ ନ ମିଳିଲେ ଆଗାମୀ ଦିନରେ ଏହି ସଂଗଠନ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଗଣମାଧ୍ୟମକୁ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଙ୍ଗଲ ସିଂ ଟୁଡୁ, ମାତା ବିରୁଆ, ଦୁଃଖ ମୁର୍ମୁଙ୍କ ସମେତ ବହୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅସନ୍ତୁଷ୍ଟ କର୍ମୀ ସାମିଲ ହୋଇଥିଲେ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ମୂଳ ବାସିନ୍ଦା ବୋଲି ଦାବି କରିଆସୁଥିବା ବେଳେ ବାସ୍ତବରେ ଏହି ସମ୍ପ୍ରଦାୟ ପୂର୍ବରୁ ମୟୂରଭଞ୍ଜ ରାଜ୍ୟର ପ୍ରଜା ଥିଲେ କି ଅନ୍ୟ ପ୍ରାନ୍ତରୁ ଆସି ଏଠାରେ ବସତି ସ୍ଥାପନ କରି ରହିଆସୁଛନ୍ତି, ତାକୁ ନେଇ ଇତିହାସ ଅନୁଶୀଳନ କରିବା ସହ ବୁଦ୍ଧିଜୀବୀ ଏବଂ ଐତିହାସିକ ପକ୍ଷରୁ ତର୍ଜମା କରିବାର ଆବଶ୍ୟକତା ଦେଖାଦେଉଛି। ଏନେଇ ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।